ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଗୋଟେ ଦୀକ୍ଷାକୁ ନେଇ ଗୋଟେ ବିରାଟ ବଡ଼ ସମସ୍ୟା ଆସି ପହଞ୍ଚି। ମୁଁ ସେଇ ବିଷୟରେ କହି ରଖେ ଯେ ଯେଉଁ ନିଷ୍ଠା ଟ୍ରେନିଂର ଯେଉଁ 7, 8, 9 ମଡ୍ୟୁଲ୍ ଆସିଥିଲା, ଆପଣମାନେ ଛଅଟି ମଡ୍ୟୁଲ୍ ସାରି ସାରିଛନ୍ତି ଏବଂ ଏବେ 7, 8, 9 ମଡ୍ୟୁଲ୍ ଆସିଥିଲା ଏବଂ ପାଠ୍ୟକ୍ରମ ନାମାଙ୍କନ କରିବା ପାଇଁ କୁହାହେଇଥିଲା 16 ତାରିଖ ସୁଦ୍ଧା। ତେବେ ଦେଖନ୍ତୁ, କିଛି ଜଣ କରିଥିଲେ ଏବଂ କିଛି ଜଣ ଯେଉଁମାନେ କି ତିନିଟା ଯାକ ଏଡ଼୍ କରିନଥିଲେ ବା ନାମାଙ୍କନ କରିନଥିଲେ, ତ ଦେଖନ୍ତୁ ତାଙ୍କର କ'ଣ ପ୍ରୋବ୍ଲେମ୍ ଆସୁଛି। ତାଙ୍କର ଲେଖା ଆସୁଛି କି ସେମାନେ ଆଉ ନାମାଙ୍କନ କରିପାରିବେ ନାହିଁ ବା ତାଙ୍କର ସେଇ ଯେଉଁ ବ୍ୟାଚ୍ ସେଟା ଶେଷ ହୋଇଯାଇଛି, ଆଉ ନାମାଙ୍କନ କରିପାରିବେ ନାହିଁ, ଏମିତିଆ ଲେଖା ଆସୁଛି। ତ ମୋ କଥା ଯଦି ମୁଁ କହି ରଖିବି, ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଏଠି ଆପଣଙ୍କର ଏଇଟା ଯେଉଁ ଆମର ଅଛି ମଡ୍ୟୁଲ୍ 7 ଅଛି, ଏଇଟା ଆମର ଓଡି ବିଦ୍ୟାଳୟ ଭିତ୍ତିକ ନିର୍ଦ୍ଧାରଣ। ତ ଏଇଟା ମୁଁ ଏଡ଼୍ କରିଦେଇଥିଲି, ତ ମୋର ଦେଖନ୍ତୁ ଠିକ୍ଠାକ୍ ଆସୁଛି। ଏବେ ଶିଖିବା ଜାରି ରଖନ୍ତୁ ଆସୁଛି। ତାପରେ ଦେଖନ୍ତୁ, ଗଣିତର ଶିକ୍ଷାଶାସ୍ତ୍ର ବି ସେମିତିକା ଯଦି ମୁଁ ଦେଖିବି, ମଡ୍ୟୁଲ୍ 9 କଥା ଦେଖିବି, ମୋର ମଡ୍ୟୁଲ୍ 9 ଆସୁଛି। ସେମିତି ମଡ୍ୟୁଲ୍ 8 ବି ମୋର ଆସୁଛି। ତେବେ ଯେଉଁମାନେ କରିନାହାନ୍ତି ସେମାନେ କ'ଣ କରିବେ, ତାଙ୍କ ସମାଧାନ କ'ଣ? ତେଣୁ ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ, ଏଇସବୁ ଜିନିଷକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଏବେ ସମାଧାନ ଆଡ଼କୁ ଯିବା। ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ ଯେ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ଆମର କାହିଁ ହେଉନାହିଁ। ଆଜ୍ଞା, ଏଇଟା ଆପଣଙ୍କର ଏକା ସମସ୍ୟା ନୁହେଁ, ଏଇଟା ପ୍ରାୟ ଏବେ ସମସ୍ତଙ୍କର ସମସ୍ୟା ହେଇଯାଇଛି। ଯେଉଁମାନେ କେଉଁମାନେ ଅଛନ୍ତି କିଛି ବି ଏଡ଼୍ କରିନାହାନ୍ତି, କେଉଁମାନେ ଅଛନ୍ତି ଗୋଟେ ଏଡ଼୍ କରିଛନ୍ତି ମାତ୍ର ଦୁଇଟା ଏଡ଼୍ କରିନାହାନ୍ତି, କେଉଁମାନେ ଅଛନ୍ତି ଦୁଇଟା ଏଡ଼୍ କରିଛନ୍ତି ମାତ୍ର ଆଉ ଗୋଟେ ଏଡ଼୍ କରିନାହାନ୍ତି। ତେଣୁ ଏମିତି ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍, ପ୍ରାୟ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ତେଣୁ ଆପଣ ଏକା ନୁହନ୍ତି, ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏବଂ ଯଦି ଆମେ ସଲ୍ୟୁସନ୍ର ରାସ୍ତା କହିବା, ଗୋଟେ ପ୍ରଥମ ସଲ୍ୟୁସନ୍ ଦେଖନ୍ତୁ, ଗୋଟେ ଖବର ଆସିଥିଲା କି ଯେ ଆମର ଯେଉଁମାନେ ଆପଣଙ୍କର ନେଇନାହାନ୍ତି ବା ମିସ୍ କରିଯାଇଛନ୍ତି ଯେଉଁ ଟ୍ରେନିଂଟି, ସେଇଟା ଜାନୁଆରୀରେ ପୁଣି ଆସିବ, ଆପଣମାନେ ପୁଣି ନେଇପାରିବେ। ତ ଏମିତିଆ ଗୋଟେ ଆସିଥିଲା। ତ ଦେଖନ୍ତୁ, ସେମିତିକା ବି ଆସିବ ଯଦି ଆପଣମାନେ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଜିନିଷଟା ଇନଷ୍ଟାଣ୍ଟଲି ଏବେ ନେଇପାରିବେ କି ନାହିଁ, ସେଇ ବିଷୟରେ ଜାଣିବା। ତ ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯେହେତୁ ଏ ପ୍ରୋବ୍ଲେମଟି ନୂଆ ଅଛି, ଏବେ ନୂଆ ଆସିଛି ପ୍ରୋବ୍ଲେମଟି। ତ ଦେଖନ୍ତୁ, ଏଇ ପ୍ରୋବ୍ଲେମ୍ ରିଗାର୍ଡ଼ିଂ କଥା ଚାଲିଛି ଏବଂ ଦେଖନ୍ତୁ, କମ୍ପ୍ଲେନ୍ ଦିଆହେଇଯାଇଛି ଅଲରେଡ଼ି ଏବଂ ତା'ର ସଲ୍ୟୁସନ୍ ଆସିବା ଯା ଆପଣ ଟିକେ ୱେଟ୍ କରନ୍ତୁ। ସଲ୍ୟୁସନ୍ ଆସିବା ଯା ୱେଟ୍ କରନ୍ତୁ, କାହିଁକିନା ସଲ୍ୟୁସନ୍ ଏପର୍ଯ୍ୟନ୍ତ କିଛି ବାହାରି ନାହିଁ। ଏବଂ ଯେଉଁମାନଙ୍କର ଯେଉଁଟା ବି ହେଇନାହିଁ, ଯଦି ଧରନ୍ତୁ 7ଟା ହେଇଛି ବା 8ଟା ହେଇଛି ବା 9ଟା ହେଇଛି, ଗୋଟେ ଯଦି ହେଇଛି, ଆପଣ ସେ ଗୋଟେକୁ ଆଗେ ସାରନ୍ତୁ, ତାପରେ ଦୁଇଟା କଥା ଆମେ ଦେଖିବା। ଏବଂ ଯେଉଁମାନଙ୍କ ଟୋଟାଲ୍ କିଛି ହେଇନାହିଁ, ପ୍ଲିଜ୍ ୱେଟ୍ କରନ୍ତୁ, କମ୍ପ୍ଲେନ୍ ଅଲରେଡ଼ି ଯାଇଛି। ଯଦି କିଛି ଲେଟେଷ୍ଟ ଇନଫର୍ମେସନ୍ ଆସେ ତ ସେଇ ଅନୁସାରେ ଜଣାଯିବ। ତ ଭିଡ଼ିଓ କରିବା ମାନେ ହେଉଛି ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ସଲ୍ୟୁସନ୍କୁ ଅପେକ୍ଷା କରିଥାନ୍ତୁ। ଏବଂ ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କର ଏଇଟା ଏକା ନୁହେଁ, ଏଇଟା ପ୍ରାୟ ସମସ୍ତଙ୍କର ହେଇଛି, ତେଣୁ ଏଠି ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଯେମିତି କିଛି ଲେଟେଷ୍ଟ ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ପୁଣି ଜଣେଇବି। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।